2008ରେ ଥରେ ଏନ୍ତା ସମି ଥିଲା, ଘର ଭିତର ମନକେ ସମି ଥିଲା ପୁରା କାନ୍ଥି ତକ ତ। ପଡ଼ା ଲୋକ ସମସ୍ତେ ଏଇ ଅମ୍ବାଜି ମନ୍ଦିରରେ ଜାଗା ଦେଇଥିଲ, ସେନକେ ଯାଇଥିଲୁ। ସାମାନ ପତ୍ର ଅଧା ଦୁଆରିଲୁ, ତାଲା ଦେଇକି ଯାଇଥିଲୁ। ଯେତେ ସାମାନ ପତ୍ର ଘରେ ଏତେ ପାଣି ନେ ପହଁରୁଥିଲା ଘର ଭିତରେ।
ଏବେ କାଣା ସବୁ ଅସୁବିଧା ହଉଛେ ପାଣି ଯେନ୍ ଆଇଛି?
ଏବେ ପାଣି ଆସୁଛେ ତ ବହୁତ ଅସୁବିଧା, କିଛି ରାନ୍ଧି ପାରବା ନାଇଁ, ଖାଇ ପାରବା ନାଇଁ। 4 ବଜାନୁ ପାଣି ସମଲା ପଡ଼ା ଭିତରକେ। ତ ସାମାନ ପତ୍ର ସବୁ ପ୍ୟାକିଂ କରୁ କରୁ ଏତେ ବେଲ ଏନ୍ଏସିକେ ଫୋନ୍ ଫାନ୍ କରୁ କରୁ, ଏନ୍ଏସି ସବୁ ଆସୁ ଆସୁ ଯୋଗାଯୋଗ କରୁ କରୁ ଏତେ ଟାଇମ୍ ଲାଗଲା।
ନାଇଁ ଆଜ୍ଞା, ପ୍ରାୟ ଲୋକର ଘରକେ ଯେନ୍ ପାଖେ ମାନେ ଅଛେ ତାଙ୍କର ଘରକେ ପାଣି ପଶି ଯାଇଛେ ଆଜ୍ଞା। ତ ଆଜି ଏମିତି 4 ବଜାର ହେଲା ଆଜ୍ଞା। ଆଉ କେବେ ଯଦି ରାତିରୁ ହଠାତ୍ ଯଦି ଆସିଗଲା ବୋଲେ ତ ଆଜ୍ଞା ପଡ଼ା ପୁରା ବୁଡ଼ି ଯିମୁ ଆଜ୍ଞା। ତ ଆମର ସରକାରକେ ଆମର ଗୁହାରି କି କେନ୍ ଭଲ ଜାଗା ଗୋଟେ ଯେମିତି ଆମକେ ରହିବା ଯେ ଏଇଟା କରୁନ୍ ଟିକେ, ଥଇଥାନ ଟିକେ କରୁନ୍ ଟିକେ। ଆର୍ ଆଜି ତ ଖାନା ପିନା ସବୁ ବନ୍ଦୋବସ୍ତ ଆଜ୍ଞା ଅମ୍ବାଜି ମନ୍ଦିର ପଡ଼ାରେ କରି ଅମ୍ବାଜି ମନ୍ଦିର କରୁଛନ୍ ଦିନ ବେଳେ। ଆଉ ଏମିତି ତ ଅସୁବିଧା ହଉଛେ ଦେଖୁନ୍ ଆଜ୍ଞା, କିଛି ଗୋଟେ ଆମେ ସରକାର ବହୁତ ଗୁହାରି କରୁଛୁଁ।